ଆମ ସହିତ ବଜାର ବିଶେଷଜ୍ଞ, ବିଶେଷ କରି ଗୋଲ୍ଡ ଉପରେ ଯାହାର ବିଶେଷ ନଲେଜ ଅଛି, ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରତିବର୍ଷ ଏ ଅବସରରେ ଆମେ ଆପଣଙ୍କ ସହିତ ଆଲୋଚନା କରୁ। ଚଳିତ ବର୍ଷ ବଜାରକୁ ଦେଖି ଆପଣ କ'ଣ ଆକଳନ କରୁଛନ୍ତି? ବିକ୍ରି ଆଜି କେତେ ଅଧିକ ହେବ?
ମୋର ପ୍ରଥମେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଧନତେରସ ଅବସରରେ। ସଂଗ୍ରାମ ବାବୁ, ଆପଣ ଯେଉଁ କଥା କହିଲେ କି ଏ ବର୍ଷ, ଚଳିତ ବର୍ଷ କେମିତି ହେବ, ସୁନାର ଚାହିଦା କେମିତି ରହିବ, ଆମେ ଯଦି ଦେଖିବା ସୁନା ଯେଉଁ ଦରଟା ଅଛି, ଏବେ ଯେଉଁ ଦରଟା ବହୁତ କମ୍ରେ ଅଛି, ସୁନା ରେଟ୍ଟା ବହୁତ କମ୍ ଅଛି କମ୍ପେୟାର ଟୁ ଲାଷ୍ଟ ଇୟର୍ ଅପେକ୍ଷା। ଆଉ ଯେଉଁ ଏ ବର୍ଷ ସୁଦ୍ଧା ସୁନା ରେଟ୍ଟା 5%, 4.7%ରୁ 5% ପାଖାପାଖି ହ୍ରାସ ପାଇଛି। ତା ଦ୍ୱାରା କ'ଣ ହେଉଛି କି ଏବେ ଆପଣଙ୍କର ଏବେ ଯେଉଁ ଲାଷ୍ଟ ଯେଉଁ 3 ମାସରେ ଦେଖିବେ ଆପଣ, ଲାଷ୍ଟ କ୍ୱାର୍ଟରଟା ଦେଖିବେ ଯଦି, 47% ଡିମାଣ୍ଡ ବଢ଼ିଛି ଗୋଲ୍ଡ ଜୁଏଲାରୀ ଉପରେ କିଣା ବିକି। ପ୍ରଥମ କଥା ହେଉଛି କ'ଣ ପାଇଁ ଲୋକ କିଣୁଛନ୍ତି ସୁନା? ପ୍ରଥମତଃ ସୁନା ରେଟ୍ଟା କମ୍ ଅଛି। ଆଉ ସୁନା ରେଟ୍ଟା କମି ଆହୁରି ଯେଉଁ ଏବେ 57-56 ହଜାର ଟଙ୍କା ଥିଲା, 56 ହଜାରରୁ 45, 42, 43 ହଜାର ଯେଉଁ ଚାଲିଛି 22 କ୍ୟାରେଟ୍ ସୁନା ରେଟ୍ଟା, ତ ସେଇଟା ଲୋକଙ୍କୁ ଏଇଟା ଗୋଟେ ମାନେ ଲୋକଙ୍କ ପାଇଁ ଏଇଟା ବହୁତ ମାନେ 5, 10, 11, 13% କମିଯାଇଛି, ସେ ରେଟ୍ଟା ପାଉଛନ୍ତି। ଆଉ ଜୁଏଲାରୀ ଆପଣଙ୍କର ଯେଉଁ ୱେଡ଼ିଂ ଆଉ ଯେଉଁ ଆସୁଛି ଆପଣଙ୍କର ଯେଉଁ ଫେଷ୍ଟିଭାଲ, ସେ ଯେଉଁ ୱେଡ଼ିଂ ସିଜନଟା ରହି ସେ ନର୍ମାଲି ଏଇ ସମୟରେ ରହେ। ଆଉ ଆଜି ସ୍ପେଶାଲି ଧନତେରସ ଗୋଟେ ଧନତେରସରେ ଯେଉଁ ଅସ୍ପିସିୟସ୍ ଡେ ଯେଉଁ ଭାବନ୍ତି, ଧନତେରସରେ କି ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିବେ, ଯେଉଁ ଚିନ୍ତାଧାରା ରହିଛି, ପାରମ୍ପରିକ ଚିନ୍ତାଧାରା, ତ ସେଇ ଯୋଗୁଁ ଆପଣ ଦେଖିବେ କି ସୁନାର ଯେଉଁଟା ଆଜି ବୃଦ୍ଧି ହେବ, ଯେଉଁଟା ଆମେ ଦେଖିଥିଲେ ପ୍ରି କୋଭିଡ଼ ଲେବୁଲଟା, ଯେଉଁ ଲେବୁଲଟା ଆଜି ତ 3 ମାସ ଭିତରେ ଦେଖି ସାରିଲେଣି 47% ଅଲରେଡ଼ି ଡିମାଣ୍ଡଟା ବଢ଼ିଛି। ଆଉ ଏଥର ଦେଖିବା ଅଧିକା ବଜାରରେ ଚଳଚଞ୍ଚଳ ଆସିବ।
ଦୁଇ ଦିନ, ବିଶେଷ କରି ଗୋଟିଏ ଅକ୍ଷୟ ତୃତୀୟା ଆଉ ଗୋଟିଏ ଧନତେରାସ, ଏଇ ଦୁଇ ଦିନରେ ସୁନା କିଣିବା ପାଇଁ ଆମେ ବିଶେଷ କରି ସନାତନ ଧର୍ମରେ ଅଧିକ ବିଶ୍ୱାସ କରାଯାଏ, ଘରକୁ ଲକ୍ଷ୍ମୀ ଆସିବେ ବୋଲି। ତ ପ୍ରକୃତରେ ସେମିତି କିଛି ଥାଏ ଯେ ଆପଣ ଯେତିକି ବଜାରକୁ ଆକଳନ କରନ୍ତି ଯେ ନିର୍ଦ୍ଦିଷ୍ଟ ଏଇ ଦୁଇ ଦିନ ଅଧିକ ସୁନା କିଣିବା ପାଇଁ ଲୋକଙ୍କ ଭିତରେ କାହିଁକି ଆଗ୍ରହ ପ୍ରକାଶ ପାଏ? କେବଳ ଧର୍ମୀୟ ଭାବନା, ତା ପଛରେ କିଛି ବୈଜ୍ଞାନିକ ଯୁକ୍ତି ବା କାରଣ ବି ରହୁଛି?
ନାଇଁ, ଏଟା ଆକ୍ଚୁଆଲି ଇଏ ଯେଉଁଟା ଆପଣ ଦେଖିବେ, ମୁଁ ଯଦି ଆପଣ ଦେଖିବେ, ଏଟା ସାଉଥ ଇଣ୍ଡିଆ ମାନଙ୍କରେ, ସଦର୍ନ ଇଣ୍ଡିଆ ଯେଉଁଟା ଅଛି ଷ୍ଟେଟ୍ ମାନେ, ସେମାନେ ଆପଣଙ୍କର ଏଇ ଯେଉଁ ସୁନା କିଣିବା, ତାଙ୍କର ସୁନା ପ୍ରତି ବହୁତ ଇଏ ଥାଏ ଆଉ ସେମାନେ ସୁନା କିଣନ୍ତି। ଏବେ ଆପଣ ଓଡ଼ିଶାର ବ୍ରହ୍ମପୁର ଆପଣ ଯିବେ ଯଦି, ବ୍ରହ୍ମପୁରରେ ସେମାନେ ବି ସେ ଯେଉଁ ତାଙ୍କର ପାଟର୍ନଟା ରହିଥାଏ। ତ ସେମାନେ ଏଇ ଯେଉଁ ଧନତେରସ ହଉ କି ଅକ୍ଷୟ ତୃତୀୟା, ବଟ୍ ଏଇ ଯେଉଁ 2010 ପରଠୁ ଆମର ଯେଉଁ ଓଡ଼ିଶା ବଜାରରେ ଆପଣ ଦେଖିବେ, ଏଇ ଯେଉଁ ଧନତେରସ ଆଉ ଏଇଟା ଗୋଟେ ଟ୍ରେଣ୍ଡ ବନିଯାଇଛି। କାହିଁକି 2010 ପରଠୁ ସୁନା ଭିତରେ ଗୋଟେ ତେଜି ଆସିଲା, ଯେଉଁଟା ପ୍ରାଇସ୍ ଇନକ୍ରିଜ୍ ଆସିଲା 2010, 11, 12, 13 ପରଠାରୁ। ଆପଣ ଓଡ଼ିଶାରେ ଦେଖିବେ, ଏ ଟ୍ରେଣ୍ଡଟା ଆଗରୁ ଓଡ଼ିଶାରେ ନଥିଲା, ଏଇଟା ଗୋଟେ ଟ୍ରେଣ୍ଡ ଆସିଛି ଓଡ଼ିଶାରେ। ଆଉ ଲୋକମାନଙ୍କ ଭିତରେ ଯେଉଁ ଆପଣ ଧନତେରସ, ସ୍ପେଶାଲ ଧନତେରସ, ଅକ୍ଷୟ ତୃତୀୟା 2 ଦିନରେ ଲୋକମାନେ କିଛି ମାତ୍ରାରେ ସୁନା, ଗୋଲ୍ଡ ହଉ କି ଆଗରୁ ଲୋକମାନେ ସୁନା କିଣୁଥିଲେ, ଓଡ଼ିଶା ଲୋକମାନେ ବିବାହ ପାଇଁ କିଣୁଥିଲେ, ସେମାନେ ଫିଜିକାଲ ଗୋଲ୍ଡ କିଣୁଥିଲେ। କିନ୍ତୁ ଏବେ ଯେଉଁଟା ସୁନା ଗୋଟେ ଘରର ଗୋଟେ ଇଏ ପାଇଁ ଲକ୍ଷ୍ମୀ ଆସିବେ, ସେ ଯେଉଁ ଟ୍ରେଣ୍ଡଟା ଚାଲିଛି ସେ 2010 ପରଠୁ। ଆଉ ସେମାନେ ଦେଖୁଛନ୍ତି ମାର୍କେଟ 2010 ପରଠୁ ସୁନା ରେଟ୍ଟା ବଢ଼ି ବଢ଼ି ଯାଉଛି, ଆଉ ସେମାନେ ସେଇ ଯୋଗୁଁ ତାଙ୍କ ଭିତରେ ସେ ଉତ୍ସାହ ରହୁଛି ଆଉ ସେଇ ଯୋଗୁଁ
ବିଶ୍ୱଜିତ ବାବୁ, ଆଉ ଗୋଟିଏ କଥା, ବର୍ତ୍ତମାନର ସ୍ଥିତିକୁ ନେଇ ମୁଁ କେବଳ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ସୁନା କିଣିବା ଆଉ ସୁନା ପିନ୍ଧିବା ଦୁଇଟା ଭିନ୍ନ ଜିନିଷ। ଆପଣ ଦେଖିବେ, ପୂର୍ବରୁ ମହିଳାମାନେ ସୁନା ପିନ୍ଧିବା ପାଇଁ ଗୋଟେ ପ୍ରତିଯୋଗିତା ହୁଏ। ଯଦି ବିବାହ ଅଛି, ବ୍ରତଘର ଅଛି, ଭୋଜି ଅଛି, କିଏ କେତେ ସୁନା ଅଳଙ୍କାର ପିନ୍ଧିଛି ଆଉ ତାର ଗୌରବ, ତାର ଖ୍ୟାତି ସେଇଠି ଅଧିକ ବଢ଼େ। ନିଜର ପ୍ରେଷ୍ଟିଜ ଶୋ କରିବା ପାଇଁ, ନିଜର ଷ୍ଟାଟସ୍ ଶୋ କରିବା ପାଇଁ ମହିଳାମାନେ ଅଧିକ ଅଧିକ ସୁନା ପିନ୍ଧିକି ଯାଆନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିବେ ଆପଣ, ଚେନ୍ଟିଏ ପିନ୍ଧି ମଧ୍ୟ ରାସ୍ତାରେ ଯାଇପାରିବେନି, ଯେଉଁ ପ୍ରକାର ସ୍ନାଚିଂ ହେଉଛି। ମହିଳାମାନଙ୍କ ଭିତରେ ସୁନା ପିନ୍ଧିବାର ଆଗ୍ରହ ଥିଲେ ମଧ୍ୟ ପରିସ୍ଥିତିର ଆବଶ୍ୟକତା ଦେଖି କମେଇ ଦେଇଛନ୍ତି, କିନ୍ତୁ କିଣିବାର କମୁନି।
ନିଶ୍ଚୟ। ତ ସୁନା ଆପଣଙ୍କ ଯେମିତି ଦେଖିବେ, ଆମେରିକାର ଲୋକମାନଙ୍କର ସବୁବେଳେ ମୁଁ କହେ କି ଘର କିଣିବା ଗୋଟେ ଆପିଟାଇଟ୍, ଓଡ଼ିଶା ଭାରତୀୟ ଲୋକମାନଙ୍କର ସୁନା କିଣିବା ଗୋଟେ ଆପିଟାଇଟ୍। ତ ସୁନାରେ ଯେଉଁଟା ଆପଣ ଯେଉଁ ଦୁଇଟା କଥା କହିଲେ, ସୁନା ଗୋଟେ ଆମର ପ୍ରଥମ ସୁନାଟା କିଣାଯାଏ ବାହାଘର ପାଇଁ ପ୍ରଥମ ଲକ୍ଷ୍ୟ ନେଇକରି। ସୁନାକୁ ଭାରତୀୟମାନେ କେବେ ବି ଇନଭେଷ୍ଟମେଣ୍ଟ ଆକାରରେ ଗ୍ରହଣ କରିନାହାନ୍ତି। ସୁନା କେବେ ଗୋଟେ ଇନଭେଷ୍ଟମେଣ୍ଟର ଆଭିନ୍ୟୁ ନୁହଁ। ଲୋକମାନେ ଏଇ ଯେଉଁ ଆପଣଙ୍କର ପେପର ଗୋଲ୍ଡ ଯେଉଁ ଆସୁଛି, ଭର୍ଚୁଆଲି ଯେଉଁ ସବୁ ହେଉଛି ମାର୍କେଟରେ, କାହିଁକି ସୁନା ଗୋଟେ ଆଭିନ୍ୟୁ ଦିଆଯାଉଛି? କାହିଁକି ଗଭର୍ଣ୍ଣମେଣ୍ଟର ଉପରେ ଯେଉଁଟା ଆପଣଙ୍କର ଦେଖୁଛନ୍ତି ଇକୋନୋମି ଉପରେ ଇମ୍ପାକ୍ଟ ପଡ଼ୁଛି। ଆପଣ ଏବେ କହିଲେ କି ମାନେ ଇମ୍ପୋର୍ଟରେ ଆମର ଭାରତ ହାଏଷ୍ଟ ଇମ୍ପୋର୍ଟ କରୁଛି ଗୋଲ୍ଡ ଆଉ ଅଏଲକୁ। ଗୋଲ୍ଡରେ ବହୁତ ଇମ୍ପୋର୍ଟ ହେଉଛି। ଏଇ 3 ମାସ ଭିତରେ 56,000 କୋଟି ଟଙ୍କାର ଗୋଲ୍ଡ ଆମେ ଇମ୍ପୋର୍ଟ କରିଛେ। ତ ଗୋଲ୍ଡ ଇମ୍ପୋର୍ଟରେ 187% ଇନକ୍ରିଜ୍ ହେଇଛି ଲାଷ୍ଟ 3 ମାସ ଭିତରେ। ତ ଗୋଲ୍ଡଟା ଇମ୍ପୋର୍ଟ ହେବା ଦ୍ୱାରା କ'ଣ ହେଉଛି? ଆମର ଇକୋନୋମି ଉପରେ, ଫିସ୍କାଲ ଡେଫିସିଟ୍ ଉପରେ ପ୍ରେସର ପଡ଼ୁଛି, ଗଭର୍ଣ୍ଣମେଣ୍ଟର ବରୋଇଂଟା ଅଧିକା ବଢ଼ୁଛି। ତ ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ଆଭିନ୍ୟୁ ଲୋକମାନଙ୍କୁ ଦେଉଛି, ସୋଭରେନ୍ ଗୋଲ୍ଡ ବଣ୍ଡ ହେଇଗଲା କି ପେପର ଗୋଲ୍ଡ ଜରିଆରେ ଲୋକମାନଙ୍କୁ ଉତ୍ସାହିତ କରୁଛି କି ଆପଣମାନେ ଭର୍ଚୁଆଲି ଗୋଲ୍ଡ ରଖନ୍ତୁ, ଯାହାଦ୍ୱାରା ଚୋରିର ଚାନ୍ସେସ୍ ରହିବନି। କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ବି ଭାରତୀୟ ଲୋକମାନେ ଗୋଲ୍ଡ ଆଭିନ୍ୟୁକୁ, ଗୋଲ୍ଡ ଗୋଟେ ଇନଭେଷ୍ଟମେଣ୍ଟ ଆଭିନ୍ୟୁକୁ ଧରିବା ଅପେକ୍ଷା ସେମାନେ ଫିଜିକାଲ ଗୋଲ୍ଡରେ ଅଧିକା ନିବେଶ କରନ୍ତି ସେମାନେ।
ଆଚ୍ଛା, ଏକଥା କିନ୍ତୁ କୁହାଯାଇଛି ଯେ କିଛି ଦିନ, 4-5 ଦିନ ପୂର୍ବରୁ ଗୋଟେ ବଡ଼ ଖବର ଆସିଥିଲା ଯେ ସୁନାରେ ଗୋଟେ ବଡ଼ ରେଟ୍ ବଢ଼ିବା ପାଇଁ ଯାଉଛି ଆଗକୁ।
ତେଣୁ ଇଏ ଗୋଟେ ପ୍ରକୃଷ୍ଟ ସମୟ କି ବର୍ତ୍ତମାନ ସମୟରେ ନିବେଶ କରିବା ପାଇଁ?
ନାଇଁ, ଆପଣ ଯଦି ଦେଖିବେ ବି, ଆମେ ତ 9 ବର୍ଷ ହେଲାଣି ଆପଣଙ୍କ ସାଙ୍ଗରେ ଜଡ଼ିତ ଅଛୁ। ଆଉ ଦେଖିବେ କି ଆପଣ ଦେଖିବେ 56,000 ଯେତେବେଳେ ଥିଲା ଗୋଲ୍ଡ, ଯେତେବେଳେ 50, ସମସ୍ତେ କହୁଥିଲେ 70,000 ପର୍ଯ୍ୟନ୍ତ ଯିବ। କିନ୍ତୁ ଗୋଲ୍ଡ ବଢ଼ିବାର କାରଣ କ'ଣ ଆଉ ଗୋଲ୍ଡ ଖସିବାର କାରଣ କ'ଣ? ଯେମିତି ଆପଣ ଜାଣିଛନ୍ତି କି ଅର୍ଥନୈତିକ ଅନିଶ୍ଚିତତା ଦେଖାଗଲେ ଯେଉଁ କରୋନା ଯୋଗୁଁ, ଆପଣ ଦେଖିଲେ କି ଗୋଲ୍ଡ, ଆପଣ ଦେଖିବେ ଲାଷ୍ଟ 10 ବର୍ଷ ଭିତରେ ଗୋଲ୍ଡ ରିଟର୍ନ କେତେ ଆସିଛି? 8% ରିଟର୍ନ ଆସିଛି, ଯାହାକି ଆପଣଙ୍କର ପୋଷ୍ଟ ଅଫିସ ସେଭିଂ ସାଙ୍ଗରେ ସମାନ। ତ ଗୋଲ୍ଡର ଆପଣ ଦେଖିବେ ଯଦି ଯେଉଁ 19-20, ଅବଭିୟସଲି କରୋନା ଯୋଗୁଁ ଏଇ ଯେଉଁ ଅସ୍ଥାୟୀ ଅନିଶ୍ଚିତତା ଯୋଗୁଁ 20%, 28% ଇନକ୍ରିଜ୍ ଆସିଛି ଗୋଲ୍ଡରେ। ତା ମାନେ ତାକୁ ଆମେ ଇଏ କରିବାନି କି ହଁ, ଏଇଟା ଗୋଟେ ଉପଯୁକ୍ତ ଇନଭେଷ୍ଟମେଣ୍ଟର ଆଭେନ୍ୟୁ। ଆଉ ଯେଉଁ ଆପଣ କହିଲେ ଯେଉଁ ପ୍ରାଇସ୍ଟା ଆପଣ ଦେଖିବେ କି ଏଇ ଯେଉଁ ପ୍ରାଇସ୍ଟା ରହିଛି ଆମର, ଏଇଟା ଗୋଟେ ଉପଯୁକ୍ତ ପ୍ରାଇସ୍ କିଣିବା ପାଇଁ ନିଶ୍ଚୟ। କାହିଁକି ଆମେ ଦେଖୁଛେ କି ଗୋଲ୍ଡ ଆଉ 45, 42, 43, ଯେଉଁ 22 କ୍ୟାରେଟ୍ କଥା କହୁଛେ, 42-43 ହଜାର ତଳକୁ ଗୋଲ୍ଡକୁ ଯିବା ପାଇଁ ଆପଣ 7 ମାସ ହେଲା ଦେଖିବେ, ଅଗଷ୍ଟ ମାସଠୁ ଷ୍ଟ୍ରଗଲ୍ କରୁଛି ଗୋଲ୍ଡଟି, ସେଇ ରେଞ୍ଜରେ ରହୁଛି। ଆଉ ଗୋଲ୍ଡ ସେଠୁ ତଳକୁ ଯିବା ପାଇଁ ହେଲେ ଇନଫ୍ଲେସନ୍ ବଢ଼ିଯାଇଛି, ଏବେ ବହୁତ କିଛି ଚ୍ୟାଲେଞ୍ଜେସ୍ ଅଛି। ଗୋଲ୍ଡ ତଳକୁ ଯିବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଗୋଲ୍ଡ ବେଶୀ ଉପରକୁ ବି ଯିବା ପାଇଁ ହେଲେ କିଛି ଯଦି କରୋନାର ଥାର୍ଡ ୱେଭ୍ ଆସିଲା କି ତା ସେ ଯୋଗୁଁ ଗୋଲ୍ଡ ପୁଣି ଆମେ ଦେଖିପାରିବା 56,000। ଯଦି ଥାର୍ଡ ୱେଭ୍ ନ ଆସିଲା, ଗୋଲ୍ଡକୁ ଆମେ 56,000 ପାଖାପାଖି ଦେଖିବାର ଏବେ ଏବେ।
ପାଇବାନି।